ତ ସୁଲଳିତ ଭ୍ରମର ଗୁଣ ଗୁଣ ସ୍ୱର, ଫୁଲେ ଫୁଲେ ଅଳି କରି କଇଲିର କୁହୁ କୁହୁ ସ୍ୱର, ହୃଦୟରେ ଶିହରଣ ଖେଳିଯାଏ। ଆହା, କି ସୁନ୍ଦର ଦିଶେ ସେ ଗୋଲାପ ଫୁଲଟି!
ହଁ,
ଏହି ନିକଟରେ ଭ୍ରମଣ ବସିବ ଜେମା, ତୁମ ମୁଖ ପଦ୍ମରେ ସ୍ୱୟଂବର ହେବ। ସେହିଦିନ ଜେମା ବସିବେ ଯୁବରାଜଙ୍କ କୋଳରେ। ସେତେବେଳେ କଣ ଆଉ ଆମ କଥା ମନେ ପଡ଼ିବ କି ଜେମା?
ଯା, ତୁମେ ଭାରି ଦୁଷ୍ଟ ହେଲଣି। ଆଜିଠାରୁ ତମ ସହିତ ଆଉ କଥା ହେବିନି କି ପୁଷ୍ପ ଦେଇ ମଧ୍ୟ ଆସିବିନି।
କାହିଁକି ଗୋ ଜେମା? ସେ କଣ ଥଟ୍ଟାରେ କହିଦେଲା ବୋଲି ସ୍ୱୟଂବର ତ ନିଶ୍ଚୟ ରହିବ। ଅନେକ ଦେଶରୁ ରାଜା ମହାରାଜାମାନେ ଆସିବେ, ଆଉ ସେଥିମଧ୍ୟରୁ ମନେ ମନେ ଯାହାକୁ ପତି ମଧ୍ୟରେ ଇଚ୍ଛା କରିବ, ତାହାଙ୍କ ଗଳାରେ ପୁଷ୍ପମାଳା ପିନ୍ଧାଇ ଦେବ।
ତୁମମାନଙ୍କୁ ମୋ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ। ତୁମମାନଙ୍କୁ ପରା ମୁଁ ସର୍ବର ଅନ୍ତର ଦେଇ ଭଲ ପାଏ।
ହଁ।
ସହର ଯାଇ ସଦର ପଶିଲାଣି। ବାଣ ଫୁଟିବ, ବାଜା ବାଜିବ, ଉତ୍ସାହରେ ଉଛୁଳି ପଡ଼ିବ ଏ ରାଜନଗର।
ଯା, ତୁମେ ଭାରି ଦୁଷ୍ଟ।
ମନର ଦେବତାକୁ ଖୋଜି ଖୋଜି ପାଉନଥିଲ। ଏ ଆସି ଏକାବେଳକେ ଧରା ଦେଲାଣି। ଏଥର ମନଟାକୁ କିଣା ବିକା କରିଦିଅ। ଆମେ ଆସୁଛୁ।
ରେଖା, ଶଶିରେଖା। ରେଖା, ଆଜି କାହିଁକି ତୁମ ମନଟା ଚଞ୍ଚଳ ଦେଖାଯାଉନାହିଁ?
ଭାଇ, ଦେବର୍ଷି ନାରଦ ତୁମକୁ ମୋ ମନ କଥା କହିଥିବେ ନିଶ୍ଚୟ। ସେଥିରେ ତୁମର ମତ କଣ ଭାଇ?
ଅପରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ତୁମେ। ମୋ ପାଶେ ମନ ପ୍ରାଣକୁ କରିଛ ସୃଷ୍ଟି ରାଜପୋଷ୍ୟ ମଣି। କିନ୍ତୁ
କିନ୍ତୁ? ଆଚ୍ଛା, କିନ୍ତୁ କଣ ଭାଇ?
ଆଚ୍ଛା କହିଲ ରେଖା, ବିବାହ ପ୍ରସ୍ତାବକୁ ନେଇ ଯଦି ବଡ଼ ମାମୁଁ ବିରକ୍ତ ହୁଅନ୍ତି?
ତେବେ ଦାଦା ତ ସେମିତି ଥିବେ। ଆଚ୍ଛା, ଦାଦା କଣ ବୁଝାଇ ବଡ଼ବାପାଙ୍କୁ ତମର ଶାନ୍ତି କରିପାରିବେ ନାହିଁ କି?
ବେଶ, ଦଉଛି ଅଭୟ, ଚିରଦିନ ହୃଦୟରେ ସ୍ଥାନ ଦେଲି ଏବେ।
ମହାଭାଗ୍ୟବତୀ ନୁହେଁ, ଭାଗ୍ୟ ମୋର ହେଲା କି ଉଦୟ, ପାଇଛି ତୁମକୁ, ମନ ପ୍ରାଣ ବିକିବି ଚରଣେ ତୁମରି। ତୁମ ଦାସୀର ସତ୍ୟହାରଟି ଗ୍ରହଣ କର ଭାଇ।
ସ୍ଥାନ ତୁମ ଚରଣ ତଳେ ନୁହେଁ ରେଖା, ଆଜିଠାରୁ ଏଇ ମୋ ହୃଦୟର ମନ୍ଦିର ଭିତରେ ଆସ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ। ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ଯାଇଛନ୍ତି, ସେ ଆସି ଗାଡ଼ି ଖୋଲି ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ଆରେ ଯାଅ, ତୁମ ମାତା ପୁତ୍ରକୁ ଆଜିଠାରୁ ଏଠାରେ ଆଉ ସ୍ଥାନ ନାହିଁ। ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କର।
ନା ଭାଇ, ତାକୁ ଏଇଥର କ୍ଷମା ଦିଅ।
ଆରେ ଯାଅ, ମୁଁ କିଛି ଶୁଣିବାକୁ ଚାହେଁ ନା। ଚାଲ ମା, ଏ ଧିକ୍କାର ବଚନ ଶୁଣି ଜୀବନ ଧାରଣ କରିବା ଅପେକ୍ଷା ଯାହା ମରିଯିବା ହିଁ ଉଚିତ। ବୃକ୍ଷମାନେ ଆଶ୍ରୟ ନେବେ ମା, କିନ୍ତୁ ଏ ଯାଅ କହୁଛି।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ପାରେ ନା। ଦୁଇ ମନ ଭାଙ୍ଗି ଯେବେ ଲୁହ ବି ଓଜନ ଲାଗେ, କେହି ତ କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ କହିପାରେ ନା। ଦୁଇ ମନ ଭାଙ୍ଗି ଯେବେ ଲୁହ ବି ଓଜନ ଲାଗେ, ଏତେ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେତେ ଯେ ବାଜିଲି ତୋହରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା। ବାବା, ସେମାନଙ୍କୁ ଫେରାଇ ଆଣନ୍ତୁ। ବାବା, ସେମାନଙ୍କୁ ଫେରାଇ ଆଣନ୍ତୁ। ବେଳେ ବେଳେ ଜୀବନରେ ନୀରବରେ ଆଖି ଲୁହ ଓଠ ଫିରୁଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ଫିରୁଥାଏ, ଓଠ ଭୁଲିଯାଏ ହସ ହୃଦୟ ଦରଦ ଦଇବ ହୃଦୟ। କାରଣ ପଚାରେ କେବେ ସିଏ ବୁଝେ ନା। କଥା ଅଛି ନା। ସେ କଥା
ହେଉ, ତୁମ କଥା ରଖିବାକୁ ମୁଁ କ୍ଷମା ଦଉଛି, କିନ୍ତୁ ଏହାର ବିବାହ ଲକ୍ଷ୍ମଣ କୁମାର ସହିତ।
ମା, ତୁମେ ତ ଜାଣ ସ୍ୱୟଂବର କଥା। କନ୍ୟା ଯେପରି ତାର ଉପଯୁକ୍ତ ପତି ବରଣ କରେ, ସେହିପରି ମୁଁ ମୋର ମନୋନୀତ ପତି ବରଣ କରିଛି। ମୁଁ ଅଭିମନ୍ୟୁ ବ୍ୟତୀତ ଆଉ କାହାକୁ ବିବାହ କରିପାରିବି ନାହିଁ।
ଅଭିମନ୍ୟୁ କଥା ମନରୁ ପାସୋରି ଦେ ମା।
ନା ମା, ମୁଁ ଅଭିମନ୍ୟୁକୁ କେବେ ବି ମନରୁ ପାସୋରି ପାରିବିନି।
ରେଖା, ମୋର କଥା ବିଶ୍ୱାସ କର ମା। ତୋର ବିଷୟ ମୁଁ ଦେଖିପାରିବିନି, ତୋ ବିନା ମୁଁ ବଞ୍ଚି ପାରିବି ନାହିଁ।